କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସରଳା ଭବନଠାରେ ଗୋପୀନାଥଜୀଉ ଭାଗବତ ସଂସ୍ଥାନ ପକ୍ଷରୁ ଆଜି ଏକ ବିଶେଷ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଶ୍ୱବିଖ୍ୟାତ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନାନନ୍ଦ ଗୁରୁଜୀ ମହାରାଜ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବଚନ କରିଥିଲେ। ରାମକୃଷ୍ଣ ପରମହଂସଙ୍କ ଆଦର୍ଶରେ ଅନୁପ୍ରାଣିତ ତଥା ବୀରେଶ୍ୱରାନନ୍ଦଙ୍କ ଶିଷ୍ୟ ମହାରାଷ୍ଟ୍ର ବିଦର୍ଭ ପ୍ରାନ୍ତର ପ୍ରଖ୍ୟାତ ହୋମିଓପାଥି ଡକ୍ଟର ବିଳାସ ଡାଙ୍ଗରେ ସତ୍ସଙ୍ଗରେ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଗୋପୀନାଥଜୀଉ ଭାଗବତ ସେବା ଟ୍ରଷ୍ଟର ଅଧ୍ୟକ୍ଷ ଆଇନଜୀବୀ ଅନୁପ କୁମାର ବୋଷଙ୍କ ଦ୍ୱାରା ମୂଳ ବଙ୍ଗଳା ଭାଷାରୁ ଓଡ଼ିଆରେ ଅନୁବାଦିତ ଏକ ଧାର୍ମିକ ପୁସ୍ତକ ସ୍ୱପ୍ନ ଜୀବନକୁ ପରମହଂସ ପ୍ରଜ୍ଞାନାନନ୍ଦ ଗୁରୁଜୀ ମହାରାଜ ଓ ଡକ୍ଟର ଡାଙ୍ଗରେ ଉନ୍ମୋଚନ କରିଥିଲେ। ଭବାନୀଷ୍ଟକ ଗାନରୁ ସତ୍ସଙ୍ଗ ପ୍ରାରମ୍ଭ କରାଯାଇ ଏକ ଆଧ୍ୟାତ୍ମିକ ପରିବେଶରେ ପୁସ୍ତକଟିର ଲୋକାର୍ପଣ କରାଯାଇଥିଲା। ସହଯୋଗୀ ଲେଖିକା ତଥା ଉତ୍କଳ ଯାଦବ ମହାସଭାର ମହିଳା ରାଜ୍ୟ ସଭାନେତ୍ରୀ ଗୀତା ଦାସ କୃତଜ୍ଞତା ଅର୍ପଣ କରିଥିଲେ। ପ୍ରଜ୍ଞା ପରମିତା ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ମୁଁ ଦୁଲାଲ ଜେଠି, ଅଧିବକ୍ତା। ଅନୁପ ବୋଷ ଯିଏ ଅନୁବାଦ କରିଛନ୍ତି ଆଜିକା କାର୍ଯ୍ୟକ୍ରମର ଯେଉଁ ପୁସ୍ତକ ଉନ୍ମୋଚନ, ଅନୁବାଦକ ଶ୍ରୀଯୁକ୍ତ ଅନୁପ ବୋଷ ଭାବରେ ଅନୁବାଦ କରିଛନ୍ତି। ମୁଁ ତାଙ୍କର ପରିବାରର ଲୋକ। ମୁଁ ତାଙ୍କ ସାଙ୍ଗରେ ରହେ ଏବଂ ତାଙ୍କ ଜୁନିୟର ହେଇକି ଆରମ୍ଭରେ ଓକିଲାତି ଆରମ୍ଭ।
ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ଉଦ୍ଦେଶ୍ୟ କ'ଣ? କ'ଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ?
ଭାରତୀୟ ସଂସ୍କୃତି ଅନୁସାରେ ମା ଆଦିମାତାଙ୍କର ଯେଉଁ ଜୀବନୀ, ସ୍ୱପ୍ନର ସାଧା ସ୍ୱପ୍ନର ଜୀବନ ଉପରେ ଯେଉଁ ବହି ଅଛି, କେମିତି ଆଦିମାତାଙ୍କର ପ୍ରଥମ ଆବିଷ୍କାର ହେଇଥିଲା, ସବୁଦିନ ସବୁ ପ୍ରକାର କାର୍ଯ୍ୟକ୍ରମ ଆଦିମାତାଙ୍କର ଆଜି ସ୍ୱପ୍ନରେ କହିବେ ଆଉ କାଲି ସେଇଟା ସାକାର ହୁଏ ଏବଂ ସେଇ ଅନୁସାରେ ସେ ନୀତି ନିୟମ ଅନୁସାରେ ଆଦିମାତାଙ୍କର ଯେଉଁ ମୂର୍ତ୍ତି ଆଜିକା ଦିନରେ କଲିକତାରେ ଆଉ ଦକ୍ଷିଣେଶ୍ୱରରେ ପ୍ରତିଷ୍ଠିତ ହେଇକି ରହିଛନ୍ତି, ତାଙ୍କର ଜୀବନଶୈଳୀ ଉପରେ ଯେଉଁ ବହିଟି ଅଛି ତାକୁ ଓଡ଼ିଆରେ ଅନୁବାଦ କରି ଲୋକାର୍ପଣ କରାଯାଇଛି।
ଆପଣଙ୍କର ଏ ଯେଉଁ ଏଠି ଭାଗବତ ଉପରେ ଯେଉଁ ଆଲୋଚନା କ'ଣ ଉପରେ କରାଯାଉଛି, ସେ କ'ଣ?
ଭାଗବତ ଉପରେ ଆଲୋଚନା ହେଉନି। ଯେଉଁ ସ୍ୱାମୀଜୀ ପ୍ରଜ୍ଞାନନ୍ଦ ଗିରି ଆସିଛନ୍ତି, ସିଏ ଆଦିମାତାଙ୍କର ସୃଷ୍ଟିର ଆରମ୍ଭ ପଛରେ କୃଷ୍ଣ ଭଗବାନଙ୍କର ସ୍ୱରୂପକୁ ବୁଝାଇଛନ୍ତି।
ତାହେଲେ ଆମର କ'ଣ ଏ ଯୁଗରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି କ'ଣ ଭାବୁଛନ୍ତି?
ସବୁ ସମୟରେ ସନାତନ ପ୍ରଭାବ ସବୁ ସମୟରେ ପଡ଼ି ଆସିଛି ଆଉ ଲୋକ ବର୍ତ୍ତମାନ ସନାତନ ପ୍ରଭାବ ବୁଝିବାକୁ ଆରମ୍ଭ କଲେଣି ପାଶ୍ଚାତ୍ୟ ସଭ୍ୟତାରୁ। ସ୍ୱାମୀଜୀ ଅବି ସେଇ କଥା ତାଙ୍କ ପ୍ରବଚନରେ କହିଛନ୍ତି ଯେ ଲୋକ ପାଶ୍ଚାତ୍ୟ ସଭ୍ୟତାରୁ କେମିତି ଭାରତୀୟ ସଂସ୍କୃତି ସଭ୍ୟତାକୁ ଆସୁଛନ୍ତି, ଏଇ ସନାତନ ଧର୍ମର କେମିତି ପ୍ରସାର ହେଉଛି, ସେଇ ଜିନିଷ ପ୍ରବଚନରେ ଦେଉଛନ୍ତି। ଆପଣମାନେ ବି ଚାଲିଛି ପ୍ରବଚନ, ଦେଖିପାରିବେ।
ମୋ ନାଁ ଅଲୋକେଶ ରାୟ। ମୁଁ ଜଣେ କଲେଜର ପ୍ରଫେସର ଆଉ ଜଣେ ଚିତ୍ର ପରିଚାଳକ, ମାନେ ମୁଁ ନିଜେ ଫିଲ୍ମ ଡିରେକ୍ଟର ଆଉ ରେଡ଼ିଓ ଆର୍ଟିଷ୍ଟ ବି।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ସ୍ୱପ୍ନ ଜୀବନ ବୋଲି ଗୋଟାଏ ବହି ବଙ୍ଗଳାରେ ଥିଲା, ସେଇଟାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଅନୁପ କୁମାର ବୋଷ ଆଡ଼ଭୋକେଟ୍। ସିଏ କରିଛନ୍ତି ଏଇଥିପାଇଁ, ସ୍ୱପ୍ନ ଜୀବନରେ ଯେକୌଣସି ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ନାରୀମାନଙ୍କର, ଆମେ ସବୁବେଳେ ଭାରତୀୟ ସଂସ୍କାରରେ, ଭାରତୀୟ ସଭ୍ୟତାରେ ନାରୀମାନଙ୍କୁ ସବୁବେଳେ ଆଦର୍ଶ ଦିଆଯାଏ, ନାରୀମାନଙ୍କୁ ପୂଜା କରାହେଇଛି। ଆମେ ସରସ୍ୱତୀଙ୍କ ପୂଜା କରୁ, ମା କାଳୀଙ୍କର ପୂଜା କରୁ, ଦେବଦେବୀଙ୍କର ଯେଉଁ ଦେବୀଙ୍କର ପୂଜା କରୁ। ଆମର ସଂସ୍କାରର ବର୍ଣ୍ଣନା, ଆମର ଆଦି ସଭ୍ୟତାର ବର୍ଣ୍ଣନା, ଆଦି ସଭ୍ୟତାର ପରମ୍ପରା, ସେଇଥିରେ ତା'ର ବହୁତ କିଛି କଥା ସେଇଥିରେ ରହିଛି, ଯେଉଁଟାକି ସେ ବହିରେ ପୁସ୍ତକର ନାଁ ହେଉଛି ସ୍ୱପ୍ନ ଜୀବନ।
ପୁସ୍ତକର ନାଁ କ'ଣ କହିଲେ?
ବଙ୍ଗଳାରେ ବି।
ସ୍ୱପ୍ନ ଜୀବନ କ'ଣ?
ସ୍ୱପ୍ନ ଜୀବନ ହେଲା ସେଟା ଆଦ୍ୟାପୀଠ ବୋଲି ଗୋଟିଏ ଜାଗା ଅଛି କଲିକତାରେ।
କାହାର ସ୍ୱପ୍ନ?
ସେ ଆଦ୍ୟାପୀଠ ଜାଗାରେ ସେଠି ଜଣେ ସାଧୁଙ୍କୁ ସ୍ୱପ୍ନ ହେଲା ଯେ ତାଙ୍କର ଗୋଟେ ମାଆଙ୍କର ମୂର୍ତ୍ତି ସେଠି ଇଡେନ୍ ଗାର୍ଡ଼େନ୍ ବୋଲି ଗୋଟିଏ ଜାଗା ଅଛି। ସେ ଇଡେନ୍ ଗାର୍ଡ଼େନ୍, ଅବିକା ସେଟା ଇଡେନ୍ ଗାର୍ଡ଼େନ୍ ହେଇଛି। ଇଏ ବେଳେ ଯେଉଁଠିକି କ୍ରିକେଟ୍ ଖେଳ ହୁଏ ସେତେବେଳେ ସେଇ ଜାଗାରେ ସେଠି ତାଙ୍କର ଗୋଟେ ମୂର୍ତ୍ତି ରହିଛି। ସେଇଟାକୁ ଆଣିକିନା ପୂଜା କରିବା ହୁଏ।
ତାପରେ ସେଟାକୁ ଆଣିକିନା ପୂଜା ହେଲା। ସେଥିରେ ବର୍ଣ୍ଣନା ଅଛି ଯେ କେତେ ଦିନ ଭିତରେ ମନ୍ଦିର ତିଆରି ହେବ, କ'ଣ କ'ଣ ହେବ, କେଉଁ କେଉଁ ଦିନ ମନ୍ଦିର ଖୋଲା ରହିବ, ତା'ର ସବୁ ବର୍ଣ୍ଣନା ସେଥିରେ ରହିଥିଲା। ଆଉ ସେଇଦିନ ହିଁ ମନ୍ଦିର ଖୋଲା ହୁଏ। ମନ୍ଦିର 365 ଦିନ ଖୋଲା ନଥାଏ। ଆଉ ସେଇଦିନ ଯେଉଁ ଯେଉଁ ଦିନ ଅଛି, ମୋର ମନେ ପଡ଼ୁନି, ବୋଧେ 52 ଦିନ, 52 days or something. Exactly ମୁଁ କେତେ ଦିନ ଠିକ୍ ମନେ ପଡ଼ିପାରୁନି, କିନ୍ତୁ ବିଶିଷ୍ଟ କିଛି କିଛି ଦିନ ଅଛି, ଯେମିତି ଷଷ୍ଠୀ ଦିନ, ସଂକ୍ରାନ୍ତି, ଏମିତିଆ କିଛି କିଛି ଦିନ ଅଛି ଯେଉଁଦିନ ମନ୍ଦିର ଖୋଲା ରୁହେ। ଆଉ ସେଟା ସ୍ୱପ୍ନାଦେଶରେ ସବୁ କିଛି ହେଇଥିଲା ବୋଲି ସେଇଥିରୁ ସେଟା ନିଆହେଇଛି ସ୍ୱପ୍ନ ଜୀବନ ତା ନାଁ।
ସ୍ୱପ୍ନ ବାସ୍ତବ ଜୀବନ ଭିତରେ କ'ଣ ଫରକ?
ସ୍ୱପ୍ନ ଆଉ
ସ୍ୱପ୍ନ ଆଉ ବାସ୍ତବ କ'ଣ? ସ୍ୱପ୍ନଟା କ'ଣ ସତ ହୁଏ?
ସ୍ୱପ୍ନ ତ ଗୋଟେ ବାସ୍ତବର ହିଁ ରୂପ। ଯଦି ସ୍ୱପ୍ନ ନ ଦେଖନ୍ତି ମଣିଷ ଯେକୌଣସି ଜିନିଷ, ଆଜି ଜଣେ ସାଇଣ୍ଟିଷ୍ଟ ବି ଆଜି ଯିଏ ଭାବୁଛି ପ୍ରଥମେ ସ୍ୱପ୍ନ କ'ଣ, ଗୋଟା ହେଲା ଦିବା ସ୍ୱପ୍ନ, ଗୋଟେ ରାତ୍ରି ସ୍ୱପ୍ନ। ଯଦି ଦିବା ରାତ୍ରି ସ୍ୱପ୍ନ ତ ଆମେ ସବୁବେଳେ କହୁ କି ରାତ୍ରି ସ୍ୱପ୍ନ ହୁଏତ ବାସ୍ତବରେ ପରିଣତ ହେଇପାରେ, ନ ବି ହେଇପାରେ। କିନ୍ତୁ ଦିବା ସ୍ୱପ୍ନ, ସ୍ୱପ୍ନ ଜିନିଷଟା ଯେ ଅସମ୍ଭବ ତା ନୁହେଁ। ଆଜି ଗୋଟେ ଯେକୌଣସି ଜିନିଷ ଆମେ ସୃଷ୍ଟି କରୁଛୁ ଯେତେବେଳେ, ପ୍ରଥମେ ତାକୁ ସ୍ୱପ୍ନ ଦେଖୁଛୁ। ସ୍ୱପ୍ନ ମାନେ ପ୍ରଥମେ ତାକୁ ଭିଜୁଆଲାଇଜ୍ କରୁଛୁ। ଭିଜୁଆଲାଇଜ୍ ମାନେ ପ୍ରଥମେ ତା'ର ଫିଲୋସଫି ଭାବୁଛୁ, ପ୍ରଥମେ ତା'ର ଭାବୁଛୁ ଏମିତିଆ ଗୋଟେ ଜିନିଷ ତିଆରି କରିବି ବା ଏମିତିଆ ଗୋଟେ ଜିନିଷ ଭାବିବି, ସେଟା ଗୋଟେ ସ୍ୱପ୍ନ। ଆଜି ଗୋଟେ ସେ ସିନେମା କରୁ, ଗୋଟେ ସାଇନ୍ସ କରୁ, ଆଜି ନ୍ୟୁଟନଙ୍କର ଆପେଲ୍ ପଡ଼ିଲା, ସେ ଭାବିଲେ ଯେ ଏ ଆପେଲଟା ପଡ଼ିଲା କେମିତି, ତାଇ ନା? ଆଜି ମୁଁ ଗୋଟେ ନୂଆ ଜିନିଷ କିଛି ତିଆରି କରିବାକୁ ଯାଉଛି ମାନେ ମୁଁ ପ୍ରଥମେ ତାକୁ ସ୍ୱପ୍ନରେ ଦେଖୁଛି, ତାପରେ ସେ ସୃଷ୍ଟି କରୁଛି। ସେଥିପାଇଁ ସ୍ୱପ୍ନ ସ୍ୱପ୍ନ ନେଇ
ସେ ସ୍ୱପ୍ନଟା ହେଉଛି ଉଦ୍ଦେଶ୍ୟ, କିନ୍ତୁ ଏଇ ସ୍ୱପ୍ନଟା ହେଉଛି ଯେ ଯାହା ସ୍ୱପ୍ନ ଦେଖିଲା କାଲି ଘଟଣା ଘଟିବ ସେଇଟା। ତାହା ଭିତରେ ତ
ସେଟା ତ ପ୍ରତିପାଦିତ ହେଇଛି, ବହିରେ ବି ସେଇଆ ଲେଖା ହେଇଛି। ଆଉ ସେଟା ସେ ଯାହା ଯାହା ଦେଖିଛନ୍ତି, ଆଉ ଆମର ଯୋଗ ବଳରେ ଆମେ ଅବିକା ହୁଏତ ଆମ ସଂସ୍କାରଠୁ ବହୁତ କିଛି ଦୂରେଇ ଯାଇଛୁ। ଆମର କୁହନ୍ତି ପରମ୍ପରାରେ ଆମର ରହିଛି ବି ଯେ ବହୁତ ଆମର ମୁନି ଋଷି ବା ବହୁତ ସାଧକ ସେମାନେ ନିଜର ଶରୀରକୁ ସୂକ୍ଷ୍ମ କରିପାରୁଥିଲେ, ବୃହତ୍ କରିପାରୁଥିଲେ, ଯୋଗ ବଳରେ ଜାଣିପାରୁଥିଲେ, ଏଠି ବସିକିନା ସେଠି କିଏ ରହିଛି ଜାଣିପାରୁଥିଲେ, ମୃତ୍ୟୁ ପରେ କ'ଣ ହେଉଛି ଜାଣିପାରୁଥିଲେ। ଯେଉଁଟାକୁ କେବେ କେବେ ଆମେ ଅବିକା ଯେହେତୁ ଆମେ ଆମ ସଂସ୍କାରଠୁ ବହୁତ ଦୂରେଇ ଯାଇଛୁ, କିନ୍ତୁ ଯେଉଁମାନେ ଯୁକ୍ତ ଅଛନ୍ତି ସେମାନେ ଜାଣନ୍ତି ଯେ ଏହା ସତ୍ୟ ଏବଂ ଏହା ସତ୍ୟ ହେଇପାରେ। ଯୋଗ ବଳରେ ଜଣେ ଲୋକ ଜାଣିପାରେ, ଯୋଗ ବଳରେ ପହଞ୍ଚିପାରେ, ଯୋଗ ବଳରେ ସୂକ୍ଷ୍ମ ଅବସ୍ଥା ହେଇକିନା ଯୋଗ ବଳରେ ଏଇଟା ବର୍ଣ୍ଣନା ବି ଅଛି। ଆଣ୍ଡ ଯେହେତୁ ଆମର ଆଙ୍କର ତ୍ରୈଲଙ୍ଗ ସ୍ୱାମୀଙ୍କର କଥା ବି ମୁଁ ଶୁଣିଛି, ତାଙ୍କର କୁଆଡ଼େ ଜେଲରେ ବନ୍ଦୀ କରିଦେଇଥିଲେ। ତାପରେ ସେ ଜେଲରୁ ଯେତେବେଳେ ବାହାରକୁ ବାହାରି ଚାଲି ଆସିଲେ ସୂକ୍ଷ୍ମ ଅବସ୍ଥାରେ, ସେତେବେଳେ ତାଙ୍କର ଯିଏ ଗେଟ୍ ଯିଏ ବନ୍ଦ କରେ, ଲକଅପ୍ ଯିଏ କରେ, ସିଏ ତାଙ୍କୁ 2 ଦିନ 3 ଦିନ ଦେଖିଲେ ରାସ୍ତାରେ ବୁଲୁଛନ୍ତି। ତାଙ୍କୁ କହିଲେ ଯେ ଆପଣ ଯଦି ଏମିତିଆ କରିବେ ମୋର ଚାକିରି ଚାଲିବ, ଆପଣ ଏମିତି କରନ୍ତୁନି, ଆପଣ ଭିତରେ ହିଁ ରୁହନ୍ତୁ। ତାପରେ ତାଙ୍କର ଯାହା ବର୍ଣ୍ଣନା ଅଛି, ସେତେବେଳେ ସେ ଯେତେବେଳେ ତାକୁ ଇଂରେଜ ଆସିକିନା କହିଲେ ତମେ ତ ଇଏ, ମୁଁ ଯାହା ଖାଇବି ତମେ ଯାହା ଶୁଣିଛି ମୁଁ ଯାହା, ତ ସିଏ କହିଲେ ତାହେଲେ ମୁଁ ତ ଆପଣ ଯାହା ଖାଇବେ ମୁଁ ଖାଇପାରିବି, କିନ୍ତୁ ମୁଁ ଯାହା ଖାଇବି କ'ଣ ଆପଣ ଖାଇପାରିବେ? ତାପରେ ସେ ବିଷ୍ଠାପାନ କରିଥିଲେ। ଠିକ୍ ଅଛି, ଯାହା ବି ଏମିତିକା ଅଛି, ଆମର ବର୍ଣ୍ଣନା ଅଛି ଯେ ବହୁତ ବହୁତ ସାଧୁଙ୍କର କ୍ଷମତା ଥିଲା ଯୋଗ ବଳ, ଯେଉଁଟାକି ଆମେ ଏବେ ଯୋଗଠୁ, ଆମର ପରମ୍ପରାଠୁ, ଆମର ସଭ୍ୟତାଠୁ ଦୂରେଇ ଯାଇଛୁ ମ୍ୟାକ୍ସିମମ୍ ଲୋକ। ଆଉ ସେଇଥିପାଇଁ ସେମାନେ ଭାବୁଛନ୍ତି ଯେ ଏଇଟା ଅସମ୍ଭବ, କିନ୍ତୁ ଏହା ସମ୍ଭବ ଆଣ୍ଡ ଏହା ସତ୍ୟ।
ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।